ଅରଣ୍ୟର ପଥିକ ମନ ମଧ୍ୟରେ ମୁଁ କିଛି ମାତ୍ର ସ୍ଥିର କରିପାରୁ। ଏମାନେ ନିଶ୍ଚୟ ମୋତେ ବିନାଶ କରିବାକୁ ଆସିଛନ୍ତି। ଏମାନେ ନିଶ୍ଚୟ ମୋତେ ବିନାଶ କରିବାକୁ ଆସିଛନ୍ତି। ମନେ ବିଚାର ରହି ସ୍ମୃତି ବୀର ନିଶ୍ଚୟ ସେମାନେ ମୋତେ ବିନାଶ କରିବାକୁ ଆସିଛନ୍ତି। ଏମାନେ ଅରଣ୍ୟର ପଥିକ, ଏ ଦୁଷ୍ଟ ବାଳିର ଗୁପ୍ତଚର। ସେ ରୂପ ନା, ମୋତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, କିଛି ଗୋଟେ ଉପାୟ କରିବାକୁ ପଡ଼ିବ। କଣ କରିବି? କି ଉପାୟ କରିବି? ହଁ, ଏକମାତ୍ର ଉପାୟ ଅଛି। ହନୁମାନ ସେମାନଙ୍କ ପାଖକୁ ପଠାଇଲେ ସେମାନଙ୍କ ଠାରୁ ସେମାନଙ୍କର ପରିଚୟ ନେଇ ଆସିବ। ହଁ, ସେମାନଙ୍କର ପରିଚୟ ନେଇ ଆସିବ। ହନୁମାନ, ହନୁମାନ, ମୈତ୍ର, ଦେଖିପାରୁଛ ମୈତ୍ର? ଏଇ ହେଉଛି ସେ ରାକ୍ଷସ। ଏ ଦୁର୍ଗମ ନିକଟେ ପ୍ରବେଶ ହୋଇ ଅଙ୍ଗୁଠି ଦେଖାଇ ତାହା ଦେଖାଇ ନ ଦେଲେ। ମିତ୍ର, ଏଇ ହେଉଛି ସେ ଦୁର୍ଗମ ରାକ୍ଷସର ଶବ। ଏ ପଡ଼ିଅଛି ଶବ ତାର।
ମନ୍ଦ ମନ୍ଦରେ ହସିଲେ ମୈତ୍ର, ଏ ରାକ୍ଷସ ଶବକୁ ତୁମ ପଦ ଅଙ୍ଗୁଠିରେ ଫିଙ୍ଗିଦେଲେ ତୁମ ମନ ମଧ୍ୟରେ ବିଶ୍ୱାସ ହେବ ମୁଁ ତୁମ ଜ୍ୟେଷ୍ଠ ଭାଇ ବାଳୀଙ୍କୁ ବିନାଶ କରିବି ବୋଲି। ତାହେଲେ କିଛି କ୍ଷଣ ଅପେକ୍ଷା କର ମୈତ୍ର। ସେ ତାହା ଦେଖି ଶ୍ରୀରାମ ଯେ କୋପ ଭରା ହେ ଫିଙ୍ଗିବେ ବୋଇଲେ ଗୋଷ୍ଠୀରେ ଫିଙ୍ଗିଦେଲେ। ପଡ଼ିଲା କଷ। ଲକ୍ଷ୍ମଣ, ମୈତ୍ରଙ୍କ ଠାରୁ ସମସ୍ତ ବୁଝି ମୋ ନିକଟରେ ସମ୍ବାଦ ଦିଅ, କାରଣ ମୈତ୍ରଙ୍କ ମନ ମଧ୍ୟରେ ବିଶ୍ୱାସ ହେଲା କି ନା।
ଯଥାଜ୍ଞା ଭାଇ।
ମୁଁ ଅପେକ୍ଷା କରିଛି।
ହେଇଥିବ ଭାଇ।
ଲକ୍ଷ୍ମଣ,
କପିରାଜ,
ମୈତ୍ର ବାମ ପାଦ ଅଙ୍ଗୁଠିରେ ଶୁଖିଲା ତାକୁ ଫିଙ୍ଗିଦେଲେ। ମୋ ମନ ମଧ୍ୟରେ ବିଶ୍ୱାସ ହେଉନି ସେ ଦୁଷ୍ଟ ବାଳିକୁ ବିନାଶ କରିପାରିବ।
କଣ କଲେ ବିଶ୍ୱାସ ହେବ, ପ୍ରକାଶ କର।
ଏଭଳିଆ ଅନେକ ଥିଲା ଶୁଷ୍କ। ଫିଙ୍ଗି ଦେଲେ ରଘୁ।
କପିରାଜ,
ମୈତ୍ରଙ୍କୁ ଆହୁରି ଗୋଟିଏ କାର୍ଯ୍ୟ କରିବାକୁ ହେବ।
କେଉଁ କାର୍ଯ୍ୟ କରିବାକୁ ହେବ ପ୍ରକାଶ କର।
ଇଏ ହେଉଛି ସେ ଦୁଷ୍ଟ ବାଳିର ପଞ୍ଚପ୍ରାଣ।
ପଞ୍ଚପ୍ରାଣ?
ଏବେ ସେ ସେ ବାଳି ମହାବୀରଟି ହେଉଛି ପଞ୍ଚ ପ୍ରାଣ ସପ୍ତଶାଳ ତରୁ। ସେ ସପ୍ତଶାଳ ତରୁକୁ ଗୋଟିଏ ବାଣରେ ଛେଦନ କଲେ ମୋ ବିଶ୍ୱାସ ହେଇଯିବ ମୈତ୍ର, ମୋର ଜ୍ୟେଷ୍ଠ ଭାଇ ବାଳିର ବିନାଶ ହେବ।
ତାହେଲେ ଠିକ ଅଛି, ଏ ସମ୍ବାଦ ମୁଁ ଭାଇକି ଜଣେଇ ଦେଉଛି।
କେଉଁଠି ଲକ୍ଷ୍ମଣ ସେଠି?
ଭାଇ,
ଲକ୍ଷ୍ମଣ,
ଆପଣ ଯୋଉ ଦୁନ୍ଦୁଭି ରାକ୍ଷସ ଶବକୁ ବାମ ପାଦ ଅଙ୍ଗୁଠିରେ ଫିଙ୍ଗି ଦେଇଥିଲେ, ସେଥିପାଇଁ ଆପଣଙ୍କ ମୈତ୍ରଙ୍କର ବିଶ୍ୱାସ ହେଉନାହିଁ ଆପଣ ବାଳିକୁ ବିନାଶ କରିବେ ବୋଲି।
ବିଶ୍ୱାସ ହେଉନାହିଁ?
ନା ଭାଇ।
କାହିଁକି?
ବୋଇଲ ଅନେକ କାଳୁ ଥିଲା ଶୁଷ୍କ, ଚରଣେ ଲଗାଇ ଫିଙ୍ଗି ଦେଲେ ରଘୁ। ଭାଇ, ସେ ଶବଟା ଅନେକ ଦିନରୁ ଶୁଖିଲା ଥିବାରୁ ଆପଣ ତାକୁ ଅତି ସହଜରେ ଫିଙ୍ଗି ଦେଇଥିଲେ, ସେଥିପାଇଁ ଆପଣଙ୍କ ମୈତ୍ରଙ୍କର ବିଶ୍ୱାସ ହେଉନାହିଁ ଆପଣ ବାଳିକୁ ବିନାଶ କରିବେ ବୋଲି।
କଣ କହିଲ? ତାହେଲେ କିପରି ବିଶ୍ୱାସ ହେବ ଲକ୍ଷ୍ମଣ?
ସେ ସପ୍ତଶାଳ ଏକ ବାଣକେ ଛେଦି ତେବେ ସିନା ବାଳିବୀରକୁ କିଞ୍ଚିତେ ମାରି। ଭାଇ, ସେ ସପ୍ତଶାଳ ତରୁକୁ ଏକା ବାଣକେ ଛେଦନ କଲେ ଆପଣଙ୍କ ମୈତ୍ରଙ୍କର ବିଶ୍ୱାସ ହେବ ଆପଣ ବାଳିବୀରକୁ ବିନାଶ କରିବେ ବୋଲି।
ମୈତ୍ର,
ବିଚାର ତୁମ୍ଭେ କର କହଇ ଅଧମହୀନ ବୈଶ୍ୟ ସଦା। ଭାଇ, ଆପଣଙ୍କର ବିଚାର କରନ୍ତୁ ଭାଇ।
ମୈତ୍ର, ଦୁନ୍ଦୁଭି ରାକ୍ଷସର ଶବକୁ ମୁଁ ମୋର ବାମ ପାଦ କନିଷ୍ଠ ଅଙ୍ଗୁଠିରେ ଫିଙ୍ଗି ଦେଇଥିଲି, ସେଥିରେ ମଧ୍ୟ ତୁମର ବିଶ୍ୱାସ ହେଲା ନାହିଁ?
ନା ମୈତ୍ର।
ସପ୍ତଶାଳ ତରୁକୁ ଏକ ବାଣକେ କରିଲେ ଛେଦନ, ତୁମ ମନ ମଧ୍ୟରେ ବିଶ୍ୱାସ ହେବ ଯେ ମୁଁ ତୁମର ଜ୍ୟେଷ୍ଠ ଭାଇ ବାଳିବୀରକୁ ବିନାଶ କରିବି ବୋଲି।
ହଁ ମୈତ୍ର।
ବିଳମ୍ବ ନ କରି ଏବେ ଯାତ୍ରା କରିବା ଆମେ ସପ୍ତଶାଳ ତରୁ ନିକଟକୁ।
ତେବେ ଚାଲନ୍ତୁ ମୈତ୍ର।
ଆସନ୍ତୁ ମୈତ୍ର।
ହେଇ ହେଉଛି ସେ ସପ୍ତଶାଳ ତରୁ। ଏ ସପ୍ତଶାଳ ତରୁ ମାଝେ ପ୍ରବେଶ ହୋଇ ଅଙ୍ଗୁଷ୍ଠି ଦେଖାଇ ତାହା ଦେଖାଇ ଦେଲେ। ବାଳି ମହାବୀର ପଞ୍ଚ ପ୍ରାଣ ଏହାକୁ କାବାକେ ଛେଦନ।
ମୈତ୍ର,
ମୈତ୍ର,
ଏ ସପ୍ତଶାଳ ତରୁକୁ ଏକ ବାଣକେ କରିଲେ ଛେଦନ, ତୁମ ମନ ମଧ୍ୟରେ ବିଶ୍ୱାସ ହେବ?
ହଁ ମୈତ୍ର।
ତାହେଲେ ଅପେକ୍ଷା କର ମୈତ୍ର। ସେ ସପ୍ତଶାଳ ଚାରିପଟେ ରାମଚନ୍ଦ୍ର ଘୁରି ଦେଖିଲେ ଯେ ଏକ ସର୍ପ ରହିଛି ଆବରି, ସର୍ପ ରହିଛି ଆବରି। ଯାହା କାହିଁକି ଏ ସପ୍ତଶାଳ ତରୁକୁ ଏକ ବାଣକେ ଛେଦନ କରିବାକୁ ହେବ। ହଁ, ଛେଦନ କରିବାକୁ ହେବ। ତାହା ଦେଖି ଶ୍ରୀରାମ ଯେ କ୍ରୋଧ ଭରା ଉପରେ ପାଦକୁ ଥାପି ଶ୍ରୀରାମଙ୍କ ପାଦ ଭାର ନ ପାରିଲ ଗଲା ସିଧା କୋଇଲେ ସରକୁ ବହନ କାଳିନ୍ଦୀ ସନ୍ଦେହ ନାସିବୁ। ଏହା କହି ଶ୍ରୀରାମ ଯେ ପେଶିଲେ ଶର, ଶର ଚାରି ଶର ଗଲା ପାତାଳ। ପରେ ଶର ତ୍ରୁଡ଼ି ବୋଲେ ଶିବ ମୈତ୍ର ମନେ ଆଶ୍ଚର୍ଯ୍ୟ। ମୈତ୍ର ଉତ୍ତମ ବିଶ୍ୱାସ ହେଲା ଯେ ମୁଁ ତୁମର ଜ୍ୟେଷ୍ଠ ଭାଇ ବାଳିବୀରକୁ ସଂଗ୍ରାମ କ୍ଷେତ୍ରରେ ବିନାଶ କରିବି। ତାହେଲେ ବିଳମ୍ବ ନ କରି ଅବିଳମ୍ବେ ଯାତ୍ରା କର ତୁମେ କିଷ୍କିନ୍ଧା ନିକଟକୁ। ଆଶୀର୍ବାଦ କରନ୍ତୁ ମୈତ୍ର। ଏଇ କ୍ଷଣି ଛୁଟି ବାଳିର ନିକଟକୁ। ଯାଅ ମୈତ୍ର। ଲକ୍ଷ୍ମଣ, ଦେଖିପାରୁଛ ଲକ୍ଷ୍ମଣ? କହିବ ମତେ, ମୈତ୍ର କିଭଳି ଛୁଟି ଯାଉଛନ୍ତି ତାଙ୍କର ଜ୍ୟେଷ୍ଠ ଭାଇ ବାଳିବୀର ସହଯୋଗ କରିବାକୁ ତୁମର ସଂଗ୍ରାମ।
ହଁ ଭାଇ।
କୁହ ଲକ୍ଷ୍ମଣ, ରାଜଭ୍ରାତା ସୁଗ୍ରୀବଙ୍କର ରାଜଭ୍ରାତା ସୁଗ୍ରୀବଙ୍କର ରାଜଭ୍ରାତା ସୁଗ୍ରୀବଙ୍କର।
ଜୟ। ଜୟ। ଜୟ।
ରାମ ଆଜ୍ଞା ପାଇ ସୁଗ୍ରୀବ ବେଗେ ଚଳିବ, ଦ୍ୱାର ସିଂହ ଦ୍ୱାର ଯାଇ ପ୍ରବେଶ କରିଲା ରାମ।
ସିଂହ ପରି କରୁଛି ଗର୍ଜନ।
ଯେବେ
ଯେବେ
କିଏ?